ଜୟନାରାୟଣ ବାବୁଙ୍କ ପୂର୍ବରୁ ପ୍ରଦୀପ୍ତ ନାୟକ ଥିଲେ ବିରୋଧୀ ଦଳ ନେତା। ଯଦି ସିଏ ମ୍ୟାନେଜ୍ ହେବା ଯଦି ଜୟନାରାୟଣ ବାବୁ ଜାଣିଥିବେ, ତାହେଲେ ମୋର କିଛି କହିବାର ନାହିଁ। ତ ପ୍ରଦୀପ୍ତ ବାବୁ ଏ ବିଷୟରେ କିଛି କହିପାରିବେ, କାରଣ ସେ ବିରୋଧୀ ଦଳ ନେତା ଥିଲେ। କିନ୍ତୁ ଆମ ଦଳରେ ଯେଉଁମାନେ ସବୁ ବିରୋଧୀ ଦଳ ନେତା ଥିଲେ ନବୀନ ବାବୁଙ୍କ ପରେ, ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଜାଣିଛି। ଆମ ଦଳର କୌଣସି ନେତା କେବେ କମ୍ପ୍ରମାଇଜ୍ କରନ୍ତିନି। ଲଢ଼େଇ ଆମର ଅସ୍ତ୍ର, ଅମୋଘ ଅସ୍ତ୍ର। ତେଣୁ ଜୟନାରାୟଣ ବାବୁ ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି, ସେ ପ୍ରମାଣଟାକୁ ନିହାତି ଦେବା ଦରକାର, ଦେଖାଇବା ଦରକାର। ଯଦି ପ୍ରମାଣ ଦେଖାଇ ପାରନ୍ତେ ଭଲ ହୁଅନ୍ତା। ଆଉ ଖାଲି ଗୋଟାଏ ଷ୍ଟେଟମେଣ୍ଟ ଦେଇ ଗୋଟେ ଏଇଭଳି ଗୋଟେ ଧୂଆଁବାଣ କରିବାଟା ମୁଁ ଭାବୁଛି ସମୀଚୀନ ଆଦୌ ନୁହେଁ। ତାଙ୍କ ଭଳିଆ ସାମ୍ବିଧାନିକ ପଦପଦବୀରେ ଥିବା ଲୋକ, ମୋତେ ଲାଗୁଛି ଏଇଟା ଗୋଟେ ମର୍ଯ୍ୟାଦା ହାନି ହେଉଛି ତାଙ୍କ ନିଜର। ସେଇଭଳି କଥା କହିବାରୁ କ୍ଷାନ୍ତ ହେବା ଉଚିତ। ନଚେତ ତାଙ୍କ ନିଜର ମର୍ଯ୍ୟାଦା ହାନି ହେବା ସାଙ୍ଗେ ସାଙ୍ଗେ ଯେଉଁ ପଦଟି ସେ ପାଇଛନ୍ତି ସାମ୍ବିଧାନିକ ପଦବୀ ବିରୋଧୀ ଦଳ ନେତା, ତାର ମଧ୍ୟ ପଦମର୍ଯ୍ୟାଦା ହାନି ହେଉଛି। ଏଇଟା ଠିକ୍ ନୁହଁ।